ସତ୍ସଙ୍ଗ ଦୁଇ ପ୍ରକାର, ସ୍ଥୂଳରେ ଏବଂ ସୂକ୍ଷ୍ମରେ, ଗୋଟେ ପିଣ୍ଡରେ, ଗୋଟେ ବ୍ରହ୍ମାଣ୍ଡରେ। ଯେତେବେଳେ ଆପଣ ଆଶ୍ରମରେ ବସି ତତ୍ତ୍ୱଗୁରୁଙ୍କ ପାଖରେ ବା ତତ୍ତ୍ୱଗୁରୁଙ୍କ ସାନ୍ନିଧ୍ୟରେ ଯେଉଁ ଆଲୋଚନା, ଭଗବତ ଆଲୋଚନା ହୁଏ, ତାହା ହିଁ ବାସ୍ତବରେ ସତ୍ସଙ୍ଗ। ଯେଉଁଠି ଭଗବାନ ଆମ ଶରୀର ଭିତରେ ଅଛନ୍ତି, ପରମାତ୍ମା ପରମବ୍ରହ୍ମ ଅଛନ୍ତି, ତାଙ୍କ ସହିତ ବାରମ୍ବାର ଆପଣ ମିଳନ ହେବେ, କାରଣ ଆପଣ ରହିପାରିବେ ନାହିଁ। କାହିଁକି ରହିପାରିବେ ନାହିଁ ନା, ଆପଣ ଭିତରେ ବାସନା ଆଉ କାମନା ଅଛି। ଯେତେବେଳେ ମନରୁ ସାଧନା କରି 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 ବାସନା କାମନା ଆପଣ ମନରୁ ମରିଯିବ, ଆପଣ ସେତେବେଳେ କ'ଣ କରିବେ ନା ସେଠି ଅଟକିଯିବେ। କୋଉଠି ନା ଯୋଉଠୁ ଆସିଥିଲେ ସେଇଠି ଅଟକିଯିବେ। ସେଇ ପରମ ପିତା କ'ଣ କରିବେ? ଦ୍ୱାର ଖୋଲିଦେବେ, ଆପଣଙ୍କୁ କୋଳ କରି ନେଇଯିବେ, ଆପଣ ତାଙ୍କୁ କୋଳରେ ବସେଇ ଦେବେ, ଆପଣ ବସୁ ବସୁ ତାଙ୍କ ସହିତ ଲୀନ ହେଇଯିବେ, ଏକକାର ହେଇଯିବେ, ଏକତ୍ୱ ଭାବ ଆପଣ ଭିତରେ ଆସିବ, ଆପଣ ବାସ୍ ସାଧନା ଶେଷ। ତଥାପି ସାଧନାର ଶେଷ ନାହିଁ ବୋଲି କୁହାଯାଏ। ଯେମିତି ଦାନର ଅନ୍ତ ନାହିଁ, କେତେ ଦେଲେ ମୋ ଦାନ ଦେବାଟା ସରିଗଲା କ'ଣ ଅଛି? ଅଧ୍ୟୟନର କ'ଣ ଗୋଟେ ଅନ୍ତ ଅଛି? ସାଧନାର ଅନ୍ତ ନାହିଁ। ଯେତେ ବୁଡ଼ିବେ ଆପଣ ସେତେ ବେମାଲୁମ ହବ। ଠାକୁର ଅନୁକୂଳ ଚନ୍ଦ୍ର ବାରମ୍ବାର କହୁଥିଲେ, କହିଲେ ସେଇ ଶୂନ୍ୟ ସତା ଭିତରେ ପ୍ରବେଶ କରିଗଲେ ସେ ଶୂନ୍ୟ ଯେ ଶୂନ୍ୟ, କ'ଣ ଶୂନ୍ୟ ତୁମେ ଆଉ ଜାଣିପାରିବ ନାହିଁ। ଫେରିଲା ପରେ ତୁମେ ଚିନ୍ତା କରିବ, ଜାଣିପାରିବ ନାହିଁ। କାରଣ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଭଗବାନ ପରମାତ୍ମା ପରମବ୍ରହ୍ମ ଅନନ୍ତ, ତାଙ୍କ କଥା ଅନନ୍ତ, କିନ୍ତୁ ତାଙ୍କ କଥାରେ ଆନନ୍ଦ ଅଛି। ଯଦି ଆନନ୍ଦ ନଥାନ୍ତା ତାହେଲେ ଆପଣମାନେ କେହି ଶୁଣନ୍ତେ ନାହିଁ, କେହି ଆସନ୍ତେ ନାହିଁ, କେହି ବସନ୍ତେ ନାହିଁ। ଆନନ୍ଦ ଅଛି, ବହୁତ ଆନନ୍ଦ ଅଛି। ଯେତିକି ସମୟ ଆପଣ ଶୁଣୁଛନ୍ତି ସେତିକି ସମୟ ଭିତରେ ଆପଣ କେତେ ଏକାନ୍ତ ମନର ଅବସ୍ଥା ଆସୁଛି, ଏକାଗ୍ରତା ଆସୁଛି, ବା ମନ ଶୂନ୍ୟ ହେଇଯାଉଛି। କୋଉଠି ବସିଛନ୍ତି ଜାଣିପାରୁନାହାନ୍ତି। ଯେମିତି ରାତିରେ ଶୋଇଲେ ଆପଣ ଜାଣିପାରନ୍ତି ନାହିଁ ମୁଁ କାହା ପାଖରେ ଶୋଇଛି, କି ଏକୁଟିଆ ଶୋଇଛି, କି ଘରେ ଶୋଇଛି, କି ବାହାରେ ଶୋଇଛି, କି ଭୁବନେଶ୍ୱରରେ ଶୋଇଛି, କି ଜଗତସିଂହପୁରରେ ଶୋଇଛି, କି ୱାସିଂଟନରେ ଶୋଇଛି, ମୋର କେତେ ଧନ ସମ୍ପତ୍ତି ଥିଲା, ଯେମିତି କିଛି ଜାଣିପାରନ୍ତି ନାହିଁ। ସେଇଭଳି ସତ୍ସଙ୍ଗ ଶୁଣିଲେ ଆପଣ ଯଦି ଯେ ବାସ୍ତବରେ ପୂର୍ବର ସଂସ୍କାର ଯାହା ଭିତରେ ବଳବତ୍ତର ଅଛି, ଯେ ଶୁଣୁଥିବ ସେ ସବୁ ଭୁଲିଯିବ। କେତେ ସମୟ ହେଲାଣି ସେ ଜାଣିବ ନାହିଁ, ଦିନ କି ରାତି ଜାଣିବ ନାହିଁ। ତାର କନସେନ୍ଟ୍ରେସନ କେବଳ ସତ୍ସଙ୍ଗରେ ହିଁ ରହିଥିବ। ଯାହାକୁ ଭଲ ଲାଗୁନଥିବ, ପୂର୍ବ ଜନ୍ମର ସଂସ୍କାର ବଳବତ୍ତର ନଥିବ, ତାକୁ ବ୍ୟସ୍ତ ଅସ୍ତ ଲାଗିବ, ସେ ସମୟ ଦେଖିବ, ତାକୁ ଭୋକ ହବ, ଆଉ କ'ଣ ହବ ନା କେମିତି ସତ୍ସଙ୍ଗ କ୍ଲାସ ସରିଯାଆନ୍ତା, ଆମେ ଚାଲିଯାଆନ୍ତୁ। ତେଣୁ ସାଧନା କରନ୍ତୁ କେମିତି ଆମେ ସତ ସହିତ ମିଳନ ହୋଇପାରିବା। ତେଣୁ ସତ ସହିତ ମିଳନ ହେବାକୁ ହେଲେ ଆମକୁ ନିଷ୍କାମ କର୍ମ କରିବାକୁ ପଡ଼ିବ। ସେଇ କଥାକୁ ଆମେ ପୁଣି ଫେରି ଆସିଲୁ, କେମିତି ନିଷ୍କାମ କର୍ମ ଆମେ କରିବା। କ'ଣ ନିଷ୍କାମ ନା ସଂସାରରେ ଯେତେ କର୍ମ ଅଛି ସବୁ କର୍ମ ହିଁ ସକାମ। ସବୁ କର୍ମ କଲେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ, କିଛି ବିଭୂତି ମିଳିବ, କିଛି ଟଙ୍କା ପଇସା ମିଳିବ, କିନ୍ତୁ ଯେ ପରମାତ୍ମା ପରମ ବ୍ରହ୍ମ ସେ ଆପଣଙ୍କୁ ପ୍ରାପ୍ତି ହେବେ ନାହିଁ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ। ଆତ୍ମାକୁ ଆପଣ ଉଦ୍ଧାରେ ନିଷ୍କାମ ଜନ୍ମେଯା ଶରୀରରେ। ତେଣୁ ନିଷ୍କାମ ଭାବ ତ ଆମକୁ ଆଣିବାକୁ ପଡ଼ିବ ବା ନିଷ୍କାମ କର୍ମ କରିବାକୁ ପଡ଼ିବ। ତ ନିଷ୍କାମ କର୍ମ କ'ଣ? ଯେଉଁ ଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି, ଯାଉଛି ପ୍ରଶ୍ୱାସ, ଆସୁଛି ନିଶ୍ୱାସ, ଗୋଟେ ମିନିଟରେ 15 ଥର, ସେଇ 15 ଥରରେ ପ୍ରତ୍ୟେକ ଥରରେ ଆପଣଙ୍କର ବ୍ରହ୍ମ ଭଜନଟି ଚାଲିଛି। ସେଇ ବ୍ରହ୍ମ ଭଜନରେ ଯଦି ମନକୁ ରଖିବେ ବା ପ୍ରାଣକର୍ମ କରିବେ, ତାହେଲେ ଆପଣ ପ୍ରାଣର ସହିତ ମିଳନ ହେଇଯିବେ।